ବିଶ୍ୱପ୍ରସିଦ୍ଧ ରଥଯାତ୍ରାର 2 ଦିନ ପୂର୍ବରୁ ଅଘଟଣ ଘଟିଛି, ଭାଙ୍ଗିଛି ଦେବୀ ସୁଭଦ୍ରାଙ୍କ ରଥ। ଦେବଦଳନ ରଥର ଚକ ଅଖ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏହାପରେ ରଥ ଚକରେ ନୂଆ ଅଖ ଲଗାଯାଇଛି। ଜ୍ୟାକ୍ ଲଗାଇ ରଥ ଉପରକୁ ଉଠାଯାଇ ଚକରେ ନୂଆ ଅଖ ମଧ୍ୟ ଲଗାଯାଇଛି। କାଲି ସୁଦ୍ଧା ରଥ କାମ ସରିବ ବୋଲି ଆଶା ରଖାଯାଇଥିଲା, କିନ୍ତୁ ଆଜି ସନ୍ଧ୍ୟାରେ ଏ କାମକୁ ସାରି ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ରଥ କାମ ବେଳେ ଅଖ କାଠର ଯାଞ୍ଚ କରାଯାଇ ନଥିଲା କି? କିଏ ଏଥିପାଇଁ ଏହି ଅଘଟଣ ପାଇଁ ଦାୟୀ ରହିବ? ଏଥିପାଇଁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଏବଂ ଘୋଷଯାତ୍ରା ପୂର୍ବରୁ ଏହି ଘମାସାନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଯେଉଁ ପ୍ରସଙ୍ଗ ଉପରେ ମଧ୍ୟ ଆମେ ଆଲୋଚନା କରିବା, ଯେଉଁଥିରେ ଆମର ଅତିଥି ମଧ୍ୟ ପୁରୀରୁ ଉପସ୍ଥିତ ରହିବେ, ଯେଉଁଥିରେ ଆମ ସହିତ ସାମିଲ ହେବେ ପୁରୀରୁ ବିନାୟକ ଦାସ ମହାପାତ୍ର, ଯେ ହେଉଛନ୍ତି ବରିଷ୍ଠ ସେବାୟତ ବିଶ୍ୱାବସୁ ଆମ ସହିତ ଉପସ୍ଥିତ ରହିବେ ପୁରୀରୁ, ଏବଂ ନିରୋଦ ଦାସ ମଧ୍ୟ ଆମ ସହିତ ପୁରୀରୁ ଉପସ୍ଥିତ ରହିବେ, ଯିଏ ହେଉଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ। କିଛି ସମୟ ପୂର୍ବରୁ ଅଖକୁ ଜଏଣ୍ଟ କରି ଦିଆଯାଇଛି, ନୂଆ ଅଖ ସେଥିରେ ଯୋଡ଼ି ଦିଆଯାଇଛି ଏବଂ ଯାହାପରେ ଆଶା କରାଯାଉଛି ଯେ ଆଉ କୌଣସି ବର୍ତ୍ତମାନ ସମୟରେ ବିଭ୍ରାଟ ଦେଖାଯିବ ନାହିଁ। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ଦେବୀ ସୁଭଦ୍ରାଙ୍କର ରଥ ଭାଙ୍ଗିଲା? ନିର୍ମାଣ ଆଗରୁ ରଥ କାଠକୁ ଯାଞ୍ଚ କରାଯାଇଥିଲା କି ନାହିଁ? ବ୍ୟବହୃତ କାଠ ନିମ୍ନମାନର ଥିଲା କି? ଦେବଦଳନର ଅଖ ଭାଙ୍ଗିବା ପାଇଁ ଦାୟୀ କିଏ ରହିବ? ରଥର ମୁଖ୍ୟ ଅଙ୍ଗ ଭାଙ୍ଗିବା ପରେ ଏହାର ପ୍ରଭାବ କଣ ଦେଖିବାକୁ ମିଳିବ? ଘୋଷଯାତ୍ରା ବେଳେ ରଥ ଭାର ସମ୍ଭାଳିବ କି ନାହିଁ? ଆଗ ଅଖ ଯେହେତୁ ଭାଙ୍ଗିଥିଲା, ତେଣୁ ରଥ ଟାଣିବାରେ କୌଣସି ପ୍ରକାର ଅସୁବିଧା ଦେଖିବାକୁ ମିଳିବ କି? ମରାମତି ଯେହେତୁ ବର୍ତ୍ତମାନ ସମୟରେ କରିଦିଆଯାଇଛି, ତେଣୁ ପୂର୍ବ ପରି ରଥ ମଜବୁତ ରହିପାରିବ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ଯେଉଁ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କାହିଁକି ଭାଙ୍ଗିଲା ଦେବୀ ସୁଭଦ୍ରାଙ୍କର ରଥ? ଇଏ ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ରଥ କାହିଁକି ଭାଙ୍ଗିଲା? ନିର୍ମାଣ ଆଗରୁ ରଥ କାଠକୁ ଯାଞ୍ଚ କରାଯାଇ ନଥିଲା କି? ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ମହାରଣା ସେବାୟତମାନେ କର୍ତ୍ତବ୍ୟ କରୁଥିଲେ, ସେମାନେ ରଥ କାଠକୁ ସଠିକ ଭାବରେ ଯାଞ୍ଚ କରିନଥିଲେ କି? ଯେଉଁ କାଠକୁ ବ୍ୟବହୃତ କରାଯାଇଥିଲା ଅଖ କାମ, ଅଖ ପାଇଁ ଯେଉଁ କାଠକୁ ବ୍ୟବହାର କରାଯାଇଥିଲା ତାହା ନିମ୍ନମାନର ଥିଲା କି? ଅର୍ଥାତ୍ ୟାକୁ ସଠିକ ଭାବରେ ଯାଞ୍ଚ କରାଯାଇ ନଥିଲା କି? ଦେବଦଳନର ଅଖ ଭାଙ୍ଗିବା ପାଇଁ ଏଠି କିଏ ଦାୟୀ ରହିବ? କାରଣ ଜଣକୁ ତ କାହାକୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ଯାହା ସମସ୍ତଙ୍କର ଦାୟିତ୍ୱ ତାହା କାହାର ଦାୟିତ୍ୱ ନୁହେଁ, ଏଭଳି ଗୋଟିଏ ବିଶ୍ୱାସ ରହିଛି। ସେ ଦୃଷ୍ଟିକୋଣରୁ ପ୍ରଶ୍ନ ଉଠିବ, ଦେବଦଳନର ଅଖ ଭାଙ୍ଗିବା ପାଇଁ ଦାୟୀ କିଏ? ରଥର ମୁଖ୍ୟ ଅଙ୍ଗ, କାରଣ ଅଖକୁ ସବୁବେଳେ ମୁଖ୍ୟ ବୋଲି ଧରାଯାଇଥାଏ ଏବଂ ମୁଖ୍ୟ ଅଂଶଟି ଭାଙ୍ଗିବା ପରେ ଏହାର ପ୍ରଭାବ କଣ ରହିବ? ଯେହେତୁ ବର୍ତ୍ତମାନ ସମୟରେ ଅଖକୁ ପରିବର୍ତ୍ତନ କରିଦିଆଯାଇଛି, ଆଉ ସ୍ୱାଭାବିକ ଭାବରେ ଏହି ପ୍ରଶ୍ନ ମଧ୍ୟ ଉଠିବ ଯେ ଘୋଷଯାତ୍ରା ବେଳେ ରଥ ଭାର ସମ୍ଭାଳିବ ତ? କାରଣ ମହାପ୍ରଭୁ ବିରାଜମାନ କରିବେ, ତା ଉପରେ ସେବାୟତମାନେ ତାଙ୍କର କର୍ତ୍ତବ୍ୟ କରିବେ, ସେମାନେ ମଧ୍ୟ ଉପସ୍ଥିତ ରହିବେ, ରଥରେ ଘୋଡ଼ା ଯଚାଯିବ, ଏମିତି ତମାମ ଦିଗ ଗୁଡ଼ିକ ରହିଛି। ସେତେବେଳେ ରଥ ଭାର ସମ୍ଭାଳିବ କି ନାହିଁ? ଆଗ ଅଖ ଭାଙ୍ଗିଛି, ତେଣୁ ଯେଉଁ ପରିବର୍ତ୍ତନ କରାଯାଇଛି ତାହା ରଥ ଟାଣିବାରେ କିଛି ଅସୁବିଧା କରିବ ନାହିଁ ତ? ମରାମତି ବର୍ତ୍ତମାନ ସମୟରେ କରିଦିଆଯାଇଛି, ପ୍ରଶ୍ନ ଉଠିବ ଯେ ପୂର୍ବ ପରି ମଜବୁତ ରହିବ କି ନାହିଁ ରଥଟି, ଏବଂ ସମସ୍ତ ରଥର ନିର୍ମାଣ କାମକୁ ପୁଣି ଥରେ ବିଶଦ ଭାବରେ ଏବଂ ବିସ୍ତୃତ ଭାବରେ ଯାଞ୍ଚ କରାଯିବାର ଆବଶ୍ୟକ କି ସମସ୍ତ ରଥର ନିର୍ମାଣ କାମ? କାରଣ ସୁଭଦ୍ରାଙ୍କର ରଥ ଯେତେବେଳେ ଭାଙ୍ଗିଛି, ସେତେବେଳେ ଅନ୍ୟ ରଥ ଗୁଡ଼ିକର ସ୍ଥିତି କଣ? ଆଜି ଯେତେବେଳେ ବୈଷୟିକ କମିଟିର ସଦସ୍ୟମାନେ ସେଠି ପହଞ୍ଚିଥିଲେ, ଅନୁଧ୍ୟାନ କରାଯାଇଥିଲା, ସ୍ପଷ୍ଟ ଭାବରେ କୁହାଯାଇପାରିବ କି ଯେ ଆଉ କୌଣସି ରଥରେ କିଛି ବି ବିଭ୍ରାଟ ନାହିଁ, ସବୁକିଛି ରଥ ଠିକ ଅଛି? ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ନିରୋଦ ଦାସ ଆମ ସହିତ ପୁରୀରୁ ଉପସ୍ଥିତ ଅଛନ୍ତି। ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ନିରୋଦ ଦାସ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଅଖ ପରିବର୍ତ୍ତନ କରିଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ଅଖ ସମ୍ପୂର୍ଣ୍ଣ ଭାବରେ ମଜବୁତ, ରଥ ସମ୍ପୂର୍ଣ୍ଣ ଭାବରେ ମଜବୁତ, କାହା ମନରେ କୌଣସି ଦ୍ୱନ୍ଦ୍ୱ ରହିବା ଅନୁଚିତ, এই ବିଶ୍ୱାସ ଆପଣ ଦେଇପାରିବେ କି?
ନମସ୍କାର। ମୁଁ ତ ନିଶ୍ଚିତ ଦୃଢ଼ ଭାବରେ କହିପାରିବି ଯେ ପୁରୁଣା ଅଖଟି ଯେଉଁ ଥିଲା, ବ୍ରେକ୍ ଚକା ପାଖରେ ଯେଉଁ ଥିଲା, ତାକୁ ଆମେ ଅନୁଧ୍ୟାନ କଲା ପରେ ଦେଖିଲେ ଏହା ଲୋଡ଼ିଂ ଯୋଗୁଁ ହିଁ ଡିପ୍ରେସନ୍ ହେଇଥିଲା, ବେଣ୍ଡ ହେଇଥିଲା ଏବଂ କ୍ରାକ୍ କରିଥିଲା। କୌଣସି ତଦନ୍ତ ବର୍ତ୍ତମାନ କରାଯାଇପାରିନି ଯେ କେଉଁଥିପାଇଁ ଏଇଟା ହେଲା। ସେଇଟା ତା ଅପେକ୍ଷା ସରକାର ଚିନ୍ତା କଲେ, ଆମେ ଯେ ଚିନ୍ତା କଲେ, ସମସ୍ତେ ଯେଉଁ କମିଟି ଚିନ୍ତା କଲା, ପଠେଇଥିଲେ ଯେ କେମିତି ଏଇଟା କରାଯାଇକି ତାକୁ ସୁରୁଖୁରୁରେ ଆଗକୁ ରଥଯାତ୍ରା ଗଡ଼େଇ ଦିଆଯିବ, ଘୋଷଯାତ୍ରା କରାଯିବ, ସବୁ ଭକ୍ତମାନଙ୍କର ନିର୍ବିଘ୍ନରେ ଯାତ୍ରା ହେଇପାରିବ।
ଆଜ୍ଞା,
ସେଥିପାଇଁ ଆଜି ରିପ୍ଲେସ୍ ଯେଉଁ କଲେ, ଆମେ ଯେଉଁ ପରିବର୍ତ୍ତନ କଲେ ଅଖକୁ।
ନିହାତି ଇଏ ତ ଗୋଟିଏ ଭଲ ପଦକ୍ଷେପ ସରକାରଙ୍କ ପକ୍ଷରୁ ଯେ ତୁରନ୍ତ ଭାବରେ ଅଖକୁ ଠିକ କରିଦିଆଗଲା। କିନ୍ତୁ ସାର୍, ଏଠି ସମସ୍ତଙ୍କ ମନରେ ଏଇ ଦ୍ୱନ୍ଦ୍ୱ, ଆମମାନଙ୍କ ମନରେ ମଧ୍ୟ ଏଇ ଦ୍ୱନ୍ଦ୍ୱ ରହୁଛି ଯେ ପ୍ରତ୍ୟେକ ବର୍ଷ ରଥ କାଠ କେଉଁଭଳି ଭାବରେ ରହିବ, ତାର ମାନ କଣ ରହିବ, ଭାର ସବୁ ବର୍ଷ ସମ୍ଭାଳିବ କି ନାହିଁ, ଏ ତମାମ ଦିଗ ଗୁଡ଼ିକୁ ଦେଖି ରଥକୁ ନିର୍ମାଣ କରାଯାଇଥାଏ। ତେବେ ପ୍ରଶ୍ନ ଉଠୁଛି, ଭାର ସମ୍ଭାଳି ପାରିଲା ନାହିଁ ବୋଲି ଯଦି ଅଖ ଭାଙ୍ଗି ଯାଉଛି, ତାହେଲେ ସେ ରଥ କାଠ ଯୋଉ ବ୍ୟବହାର କରାଯାଇଥିଲା ଅଖ ପାଇଁ ତାହା ନିମ୍ନମାନର ଥିଲା ବୋଲି ଆଜିର ଦିନରେ ବୁଝିବାକୁ ପଡ଼ିବ କି?
ସେଟା ତ ମୁଁ ବର୍ତ୍ତମାନ କହିପାରିବିନି, କାରଣ ତା କାଠର ମାନ ବର୍ତ୍ତମାନ ନିର୍ଦ୍ଧାରଣ ଆମେ କରୁନେ। ସେଟା DFO ଭଲ ଭଲ କାଠ ଦେଖିକି ସେ ତାଙ୍କର ପଠାନ୍ତି ବହୁତ ପୂର୍ବରୁ ସେମାନେ।
ହୁଁ ହୁଁ ଆଚ୍ଛା।
ତ କାଠ ସିଲେକ୍ସନ୍ କଲାବେଳେ ବି ମହାରଣା ମାନେ ଗ୍ରୁପ୍ ତାଙ୍କର ଯେଉଁ ଅଛନ୍ତି, ସେମାନେ ସିଲେକ୍ସନ୍ କରନ୍ତି ଅଖ ପାଇଁ କେଉଁ କେଉଁ କାଠ ଗୁଡ଼ାକ ଲାଗିବ।
ହୁଁ ହୁଁ
ଯଦି ରିଜେକ୍ସନ୍ କରିବାର ଥାନ୍ତା, ସେତେବେଳେ ବି ସେମାନେ ରିଜେକ୍ସନ୍ କରିଥାନ୍ତେ। କିନ୍ତୁ ବାହାରୁ କିଛି ଜଣାପଡ଼େନି ଯେ ଭିନିୟର ଗୁଡ଼ାକ ବାହାରେ ଥିଲେ ଯେଉଁ ରଥର କାଠରେ ଯାହା ଜଣାପଡ଼େନି ଯେ ଭିତରେ କ'ଣ ଅଛି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା।
ସେ ଜିନିଷଟା ବାହାରେ ରଥ ଠିକ୍ ଟାଇମ୍ରେ ଚକା ଯେମିତି ଲାଗିଲା, ବାହାରେ ଲାଗିକରି ଚକା ଲାଗି ଫ୍ଲୋର୍ ଲାଗିପାରିଲା, ନାହାକା ଉଠି ପାରିଲା, ସେ ପର୍ଯ୍ୟନ୍ତ ବି କିଛି ନଥିଲା।
ହୁଁ ହୁଁ ଆଚ୍ଛା।
ଯେତେବେଳେ ଆସିଲା, ସେଟା 99% କେସ୍ରେ କିଛି ଫେଲିଓର ହୁଏ ନା। ବାଇଚାନ୍ସ ଯଦି କେଉଁଠି ଭିତରେ ପଳକା ଥାଏ କିମ୍ବା ଲୁଜ୍ ଜିନିଷ ଥିବ, ସେଟା ଏବେ ଜଣାପଡ଼େ ନା।
ହୁଁ ହୁଁ ଓକେ।
ଲାଷ୍ଟ ଲୋଡ଼ ବଢ଼ି ବଢ଼ି ଗଲେ, ପୋଟଳ ଯେତେବେଳେ ରଖାଗଲା ଉପରେ, ସେଇ ଟାଇମ୍ରେ ଜଣାପଡ଼ିଲା ଯେ ବେଣ୍ଡ ହେଲା
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ ଛୋଟ ଜିନିଷ ବିନାୟକ ବାବୁଙ୍କ ପାଖକୁ ଆସିବା ପୂର୍ବରୁ, ସାର୍, ତିନି ରଥର ସ୍ଥିତି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ମଜବୁତ ରହିଛି, କୌଣସି ଭକ୍ତଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହିବା ଅନୁଚିତ,
ନା। କୌଣସି ଦ୍ୱନ୍ଦ୍ୱ ମୁଁ କହିବି ନାହିଁ, ନଥିବ। କାହିଁକି ନା ଆଜି ସରକାର ଯେଉଁ ପଠେଇଲେ, ଆଜି ଗୋଟେ କମିଟି ପଠେଇଥିଲେ, ଚିଫ୍ ଇଞ୍ଜିନିୟର ରାସ୍ତା କୋଠାବାଡ଼ି ଆସିଥିଲେ, ଯେଉଁଟାକି ବିଲ୍ଡିଂ ଚିଫ୍ ଇଞ୍ଜିନିୟର, AC ଆମର ଆସିଥିଲେ, ସେକ୍ରେଟାରୀ ତାଙ୍କୁ ପଠେଇଥିଲେ ଦେଖିବା ପାଇଁ।
ରାଇଟ୍?
ତା ଭିତରେ ଥିଲେ ଆମର AC temple administration ଥିଲେ, ଆମେ ବସିଥିଲେ, ମିଟିଂରେ ବସିଥିଲେ ଏବଂ ନୀତି ଏବଂ ଆଡମିନିଷ୍ଟ୍ରେସନ ଡେଭଲପମେଣ୍ଟ ଆଡମିନିଷ୍ଟ୍ରେଟର ନୀତି ପ୍ଲସ୍ ମହାରଣା ସେବକ ସମସ୍ତେ ଯେଉଁ ବସିକିରି ଡିସ୍କସନ୍ କଲେ ଯେ ଏଇଟା ଆଉ ଆଗକୁ ନେବାର ଜଷ୍ଟିଫିକେସନ୍ ନାହିଁ, ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ସେ ଚେଞ୍ଜ କରିବା, ନହେଲେ କାଳେ ଅଘଟଣ ଘଟିବ, କାହିଁକି ଆମେ ସେ ରିସ୍କ ନେବା?
ହୁଁ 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 ଆଚ୍ଛା। ଓକେ। ହୁଁ ହୁଁ
4 ଘଣ୍ଟା ଲାଗିବ, 5 ଘଣ୍ଟା ଲାଗିବ, ଆମେ କାହିଁ ଚେଞ୍ଜ କରିନଦେବା?
ଓକେ।
ସେଟା ଆଗ ପଦକ୍ଷେପ ଥିଲା ଆଗ କରିବା ପାଇଁ।
ହୁଁ ହୁଁ
ସେଇଟା ତଦନ୍ତ ବର୍ତ୍ତମାନ ସୁଦ୍ଧା କରାଯାଇନି ଯେ କାହିଁକି ସେଟା ଭାଙ୍ଗିଲା, ସେଟା ମୁଁ ବର୍ତ୍ତମାନ କହିପାରିବିନି।
ନିହାତି ଭାବରେ ଭଲ ପଦକ୍ଷେପ। ଆମେ ବାରମ୍ବାର ଆପଣଙ୍କୁ କହି ରଖିବାକୁ ଚାହିଁବୁ ଶ୍ରୀଯୁକ୍ତ ନିରୋଦ ଦାସ, କମ ସେ କମ ଗୋଟିଏ ଦ୍ୱନ୍ଦ୍ୱ ଯାହା ଲୋକମାନଙ୍କ ମନରେ ଏବଂ ଭକ୍ତମାନଙ୍କ ମନରେ ଆସିଥିଲା, ସେ ଦ୍ୱନ୍ଦ୍ୱକୁ ଆପଣମାନେ ଦୂର କରିପାରିଛନ୍ତି ଏବଂ ନିର୍ଦ୍ଧାରିତ କାଲି ସକାଳେ ସୁଦ୍ଧା ଅଖ ପରିବର୍ତ୍ତନ କରାଯିବାର ଥିଲା, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଏହି କାମକୁ କିଛି ସମୟ ପୂର୍ବରୁ ସାରି ଦିଆଯାଇଛି ଏବଂ ଦେବୀ ସୁଭଦ୍ରାଙ୍କର ରଥରେ ଯେଉଁ ଅଖଟି ଭାଙ୍ଗି ଯାଇଥିଲା ସେ ଅଖକୁ ପରିବର୍ତ୍ତନ କରିଦିଆଯାଇଛି।
କମିଟି ବି ବର୍ତ୍ତମାନ ସୁଦ୍ଧା ତଦନ୍ତ କରିନି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଦୀର୍ଘ ଦିନରୁ ଏ ବାବଦରେ ଅବଗତ ରହୁଥିବେ। ସାର୍, ଇଏ କିଛି ନୂଆ କଥା ନା ପ୍ରତ୍ୟେକ ସମୟରେ ଏଭଳି ଗୋଟିଏ ଘଟଣାମାନ ଘଟିଥାଏ ଏବଂ ତାକୁ ମଧ୍ୟ ରେକ୍ଟିଫାଇ କରିଦିଆଯାଇଥାଏ, ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ଦ୍ୱନ୍ଦ୍ୱ ଗୁଡ଼ିକ ସବୁ ମନ ଭିତରେ ଆସୁଛି ଯେ ପୂର୍ବ ଭଳି ରଥ ସାର୍ ମଜବୁତ ରହିପାରିବ କି?
ଶୁଣନ୍ତୁ, ସର୍ବପ୍ରଥମେ ଜଗତର ଜଗନ୍ନାଥଙ୍କର ଏ ରଥଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଏଇ ଯେଉଁ ଘଟଣାଟି କାଲି ଘଟିଲା, ଏ ପ୍ରଭୁଙ୍କର ଯଦି ରଥ ସମୟରେ ଘଟଣା ଘଟିଥାନ୍ତା ତାହେଲେ ନିଶ୍ଚିତ ଭାବରେ ରଥଯାତ୍ରାରେ ବହୁତ ବିଳମ୍ବ ହେଇଥାନ୍ତା, ଅସୁବିଧା ହେଇଥାନ୍ତା, ଏସବୁ ଜିନିଷ ଘଟିଥାନ୍ତା।
ହୁଁ
ତେଣୁକରି ମହାପ୍ରଭୁଙ୍କର ଯାତ୍ରା, ତେଣୁକରି ଆମେ ଯେତେବେଳେ ବିଶ୍ୱକର୍ମା ଭାଇମାନଙ୍କୁ ଯେତେବେଳେ ପଚାରିଥିଲେ ଏ ବିଷୟରେ, ବିଶ୍ୱକର୍ମା ଭାଇମାନେ କହିଲେ ଯେ ଆମେ ଯେତେବେଳେ ଅଖ ଯୋଡ଼ି ଚକ ଯେତେବେଳେ ହେଇସାରିଥିଲା ସେତେବେଳେ କାଠର ଇଏ ମାନ ଠିକ୍ ଥିଲା।
ହୁଁ ହୁଁ ଆଚ୍ଛା।
ତେଣୁକରି ତା ଭିତରେ କ'ଣ ଥାଇପାରେ, ବିଭିନ୍ନ କାଠ ଭିତରେ ବିଭିନ୍ନ ପ୍ରକାର ଜିନିଷ ଥାଇପାରେ।
ହୁଁ ହୁଁ
ତେଣୁକରି ଯେତେବେଳେ ସମ୍ପୂର୍ଣ୍ଣ ଲୋଡ ନେଲା ରଥ ଉପରେ ସବୁ ଜିନିଷ, ପାରାବାଡ଼ି ଥୁଆ ହେଲା, ପୋଟଳ ଥୁଆ ହେଲା, ଦ୍ୱାର ଘୋଡ଼ା ଥୁଆ ହେଲା, ଏ ସମସ୍ତ ଥୁଆ ହେଲା ପରେ ସେଇଟା ଭିତରେ ସେଇ ଘଣ୍ଟି ପାଖରୁ କ୍ରାକ୍ କରିଗଲା।
ଆଚ୍ଛା।
କରିଗଲା ପରେ ଯେତେବେଳେ ଗଣମାଧ୍ୟମ ସମସ୍ତେ ଜାଣିଲେ, ଆମେ ବି କାଲି ଆପଣଙ୍କ ଟିଭିରେ କହିଛୁ ନା ନିଶ୍ଚିତ ଭାବରେ ଇଏ କୌଣସି ଅସୁବିଧା ହେବ ନାହିଁ, ନିଶ୍ଚିତ ଭାବରେ ଆମେ 4-5 ଘଣ୍ଟା ଭିତରେ ଯେଉଁ ଦକ୍ଷ ମହାରଣା ମାନେ ଆମର ଅଛନ୍ତି ସେମାନେ ତାକୁ ନେଇକି କରିଦେବେ।
ହୁଁ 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 ହୁଁ
ତେଣୁକରି ରଥରେ ଆମେ ଦେଖିଛୁ ଦୀର୍ଘ 40 50 ବର୍ଷ 60 ବର୍ଷ ହେଲା ଆମେ ରଥରେ ବସି ଯାଉଛୁ ଯେ ରଥରେ ଯେତେବେଳେ ଗଡ଼ିକି ଯାଉ ନିଶ୍ଚିତ ଭାବରେ ସବୁ ମୋଡ଼ରେ ଚକା ଗୁଡ଼ାକ ଭାଙ୍ଗିଯାଏ।
ହୁଁ ହୁଁ ଆଚ୍ଛା।
ଏଭଳି ମୋଡ଼ ଆସି ପଡ଼ିଯିବ, ନିଶ୍ଚିତ ଭାବରେ ସେ ଚକା ଭାଙ୍ଗିବ।
କିନ୍ତୁ ସାର୍, ଅଖ ଭାଙ୍ଗିବା ତ ଗୋଟେ ବିଭ୍ରାଟ, କାରଣ ଯାହା ଉପରେ ସମ୍ପୂର୍ଣ୍ଣ ଭାର ନିର୍ଭର କରିଥାଏ, ଯେଉଁ ଚକ ଅଖ ସହିତ ସଂଯୋଗ ହେଇ ରହିଥାଏ, ଯଦି ସାର୍ ସେଇ ବେସ୍ଟି ଭାଙ୍ଗିଯିବ ତେଣୁ ରଥ ଉପରେ ଏହାର ଗୋଟିଏ ପ୍ରଭାବ ରହିବନି କି ନକାରାତ୍ମକ ପ୍ରଭାବ ଗୋଟିଏ ଏହାର?
ତେଣୁକରି ଚକା ଭାଙ୍ଗିଲେ ଚକାକୁ ବି ସାଙ୍ଗୁ ସାଙ୍ଗୁ ତିଆରି କରାଯାଏ।
ଯେତେବେଳେ ସମ୍ପୂର୍ଣ୍ଣ ଭାର, ଯେତେବେଳେ ଦେବୀ ବିରାଜମାନ ହେବେ ରଥ ଉପରେ, ତା ଉପରେ ସେବାୟତ ମାନେ, ତାଙ୍କର ଯୋଉ ସେବାୟତ ମାନେ ରହିଥିବେ ସେମାନେ ରହିବେ, ଘଣ୍ଟୁଆ ସେବାୟତ ରହିବେ, ଘୋଡ଼ା ଯଚା ଯିବ ଏବଂ ତାପରେ ରଥ ଟଣା ଆରମ୍ଭ ହେବ। ଏ ତମାମ ପ୍ରସଙ୍ଗ ବେଳେ ଆମେ କହିପାରିବା ଯେ ପୂର୍ବବତ ରଥ ମଜବୁତ ରହିବ, ଏଥିରେ କୌଣସି ଅସୁବିଧା ନାହିଁ।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ରଥର ମୋଡ଼ ଉପରେ ନିର୍ଭର କରୁଛି। ରଥ ସିଧା ଚାଲିଲେ ଯେତେ ଲୋଡ ହେଲେ ବି ତାର କୌଣସି ଅସୁବିଧା ହେବ ନାହିଁ। ମୁଁ ଆପଣଙ୍କୁ କହୁଛି, ମୋଡ଼ ପଡ଼ିଲେ ଚକା ଭାଙ୍ଗେ, ତେଣୁକରି ତାକୁ ଭାଙ୍ଗିବା ପାଇଁ ବି ସମସ୍ତ ବନ୍ଦୋବସ୍ତ ସେଇଠି ଆମର କରାଯାଏ।
ଆଚ୍ଛା ଆଚ୍ଛା। ହୁଁ ହୁଁ
ତେଣୁକରି 3ଟା 4ଟା ଲେଖେ ଚକା ଭାଙ୍ଗିଛି ବିଭିନ୍ନ ସମୟରେ ବିଭିନ୍ନ ଇଏରେ।
ହୁଁ ହୁଁ ସାର୍, ଠିକ ଅଛି, ଚକ ଭାଙ୍ଗିବାଟା ଠିକ ଅଛି, କିନ୍ତୁ ଅଖ ଭାଙ୍ଗିବା ଗୋଟିଏ ସାର୍ ବଡ ଚିନ୍ତାଜନକ ବିଷୟ ଥିଲା କି?
ଏମିତି ଆଗ ପଟ ଏଥର ଭାଙ୍ଗିଛି, ମଝି ରଥର ସେମିତି ପଛପଟ 2ଟା ଭାଙ୍ଗିଥିଲା। ତେଣୁକରି ଏ ନିଶ୍ଚିତ ଶୁଣନ୍ତୁ, ଯାହା ବି ହଉ ଆମେ ସେ କାର୍ଯ୍ୟ 3-4 ଘଣ୍ଟା ଭିତରେ ସେ କାର୍ଯ୍ୟକୁ ସମାପ୍ତ କରିଦିଆଯାଇଛି। ଆମେ ବି କାଲି ସେ ବିଷୟ ଜଣେଇଥିଲୁ ଆପଣଙ୍କୁ ଗଣମାଧ୍ୟମ ମଧ୍ୟରେ ନିଶ୍ଚିତ ଭାବରେ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା, ତେଣୁକରି ମହାପ୍ରଭୁଙ୍କ ଯାତ୍ରା ଠିକ୍ ସୁରୁଖୁରୁରେ ହେବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ହୁଁ ହୁଁ ଆଚ୍ଛା
ତେଣୁକରି ମହାପ୍ରଭୁ ଆଗୁଆ ଜଣେଇଦେଲେ, ନହେଲେ ଏଇଟା ଟିକେ
ଆଚ୍ଛା ସାର୍, ପୂର୍ବବତ ମଜବୁତ ରହିବ ତ? ଘୋଷଯାତ୍ରା ବେଳେ ରଥ ଭାର ସମ୍ଭାଳିବ, ଦେବୀ ବିରାଜମାନ କରିବେ, ସେବାୟତ ମାନେ ରହିବେ, ଘୋଡ଼ା ଯଚାଯିବ?
ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଭାବରେ ଶୁଣନ୍ତୁ, ନିଶ୍ଚିତ ଭାବରେ ଭାର ସମ୍ଭାଳିବ। ମୋଡ଼ ପଇଲେ ସିନା ଅସୁବିଧା ହେବ, ମୋଡ଼ ନ ପଇଲେ ମହାପ୍ରଭୁଙ୍କ ଯାତ୍ରା ରଥ ଠିକ୍ ଜାଗାରେ ଯାଇ ପହଞ୍ଚିବ, କୌଣସି ଅସୁବିଧା ହେବନି।
ହୁଁ ହୁଁ
ଆଉ ଯୋଉ ଆଗ ଯୋଡ଼ିକି ଚକ ଯୋଡ଼ାକ ଏଇନେ ବର୍ତ୍ତମାନ ଗୋଟେ ଚକ ତାକୁ ଏବଂ ଅଖକୁ ତାକୁ ବର୍ତ୍ତମାନ କାଢ଼ି ଦିଆଗଲା, ଏ ସମ୍ପୂର୍ଣ୍ଣ ଭାବରେ ଠିକ୍ କାମ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେ କାମ ଚାଲିଛି।
ହୁଁ ହୁଁ
ସମସ୍ତେ ସେଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ବିଶ୍ୱକର୍ମା, ମହାରଣା, ଇଞ୍ଜିନିୟର ସମସ୍ତେ ସେଠି ଅଛନ୍ତି।
ଆଚ୍ଛା,
ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ଆମର ଆଶା।
ଓକେ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଆଉ ଗୋଟିଏ ପ୍ରସଙ୍ଗ ଜାଣିବାକୁ ଚାହିଁବୁ ଯେ ସବୁ ରଥର ଯାଞ୍ଚକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଇ କରାଯିବ କି? ରଥ ଯେତେବେଳେ ଆପଣ ସିଂହଦ୍ୱାର ସାମ୍ନାକୁ ଯିବ ରଥ ଯେତେବେଳେ, ସେଇ ସମୟ ବେଳକୁ ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ରଥଗୁଡ଼ିକୁ, ତିନି ରଥକୁ ଯାଞ୍ଚ କରାଯିବ କି ଯେ ରଥରେ ଆଉ କୌଣସି ଜାଗାରେ କିଛି ତ୍ରୁଟି ବିଚ୍ୟୁତି ଅଛି କି, ରଥରେ ସମ୍ପୂର୍ଣ୍ଣ ଭାବରେ ଭାର ସମ୍ଭାଳି ପାରୁଛି କି ନାହିଁ, ଏ ତମାମ ଦିଗକୁ ଦୃଷ୍ଟି ଦେବା ପାଇଁ କିଛି ପଦକ୍ଷେପ ଆପଣମାନଙ୍କ ତରଫରୁ ନିଆଯିବାକୁ ଚିନ୍ତା କରାଯିବ କି?
ନିଶ୍ଚିତ ଭାବରେ ଆଜି ଯେଉଁ ଆସିଥିଲେ ବି କମିଟି ଆଜି ବି ଦେଖିଛନ୍ତି, ଆଜି ବି ଦେଖିକିରି ଯାଇଛନ୍ତି, ଆମେ ବି ଦେଖାଇ ଦେଇଛେ ସବୁ ଚକା ଆଉ ସବୁ ଅଖା ଉପରୁ ନାହାକା ଯେତେବେଳେ ଉଠିଥିଲା ବି ପ୍ରତି ସ୍ତରରେ ଆମ ଯାନ୍ତ୍ରୀମାନେ ଚେକ୍ କରନ୍ତି, ସବୁ ରିପୋର୍ଟ ଯାଏ, ଆମେ ବି ରିପୋର୍ଟ ଦିଏ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ।
ହୁଁ ହୁଁ
ଆଜି ଏପର୍ଯ୍ୟନ୍ତ ପହଞ୍ଚିଲା, ପୋଟଳ ଉଠିଲା, ଆଜି ପାରାବାଡ଼ି ଉଠିଲା, ସବୁ ଜାଗାରେ ଷ୍ଟେଜରେ ଠିକ୍ ଥାଏ। ଏଇ ଯେଉଁ ଜିନିଷଟି ଅଘଟଣଟି ଘଟିଲା, ଏଇଟା ସଡନଲି ଏଇଟା ଆପିୟର କଲା ଜିନିଷଟା, ଆସ୍ତେ ଆସ୍ତେ ବେଣ୍ଡ ଇନକ୍ରିଜ୍ କଲା, ତ ସେଇଟା ଗୋଟେ ନିଶ୍ଚିତ ଭାବରେ ଆଗରୁ I opener ଭଳିଆ ଦେଖେଇଦେଲା।
ହୁଁ ହୁଁ
ନିଶ୍ଚିତ ଭାବରେ ଆମେ ଯାଞ୍ଚଟା ବହୁତ କଡ଼ାକଡ଼ି ଭାବରେ ୟାପରେ କରିବୁ, ଆମ ନିଜେ ତା ଭିତରେ ରହି ଆମ ନିର୍ବାହୀ ଯନ୍ତ୍ରୀ।
ଓକେ ସାର୍, ବାକି ସମସ୍ତ ରଥର ଯାଞ୍ଚ ମଧ୍ୟ ଆଜି କରାଯାଇଥିଲା କି ସାର୍? ଶ୍ରୀଯୁକ୍ତ ଦାସ, ବାକି ସମସ୍ତ ରଥ ଗୁଡ଼ିକର ଯାଞ୍ଚ ଆଜି କରାଯାଇଥିଲା କି?
ହଁ, ନିଶ୍ଚିତ ଆଜି କରାଯାଇଛି, ଆଗରୁ ବି କରାଯାଇଥିଲା, ଆଜି ବି ଆଉ ଥରେ ଦ୍ୱିତୀୟ ଥର ପାଇଁ କିପରି ଆଉ କାଳେ କେମିତି ଏଇଭଳିଆ ଅସୁବିଧା ଥାଇପାରେ ବୋଲି ଚେକ୍ କଲେ।
ହୁଁ ହୁଁ
ଯେଉଁ ଆସିଥିଲେ ଆମର ଚିଫ୍ ବିଲ୍ଡିଂ ଏସି ଯେଉଁମାନେ ଆସିଥିଲେ, ଆମେ ବି ଥିଲେ, ତ ସେ କିଛି ସେମିତି ଆଉ ଆମେ ପଦକ୍ଷେପ ନେଲା ଭଳିଆ ସେମିତି ଆଉ ନାହିଁ ଯେ ସଡନ୍ ପଦକ୍ଷେପ ଗୋଟେ ଆମକୁ ଦରକାର ହେବ ଆ ଭିତରେ ଯେ ଚେଞ୍ଜ କରିବା, କିଛି ଗୋଟେ ଅଘଟଣ ଆମେ ଗୋଟେ ରିପୋର୍ଟ କରିବା କିମ୍ବା ସେଫ୍ଟି ଅସୁବିଧା ହେବା। ଆମେ ତ ନିଶ୍ଚିତ ଭାବରେ ସେଫ୍ଟି ସାର୍ଟିଫିକେଟ୍ ଦିଆଯାଏ ପୂର୍ତ୍ତ ବିଭାଗ ତରଫରୁ ଆମର ନିର୍ଦ୍ଦିଷ୍ଟ ନର୍ମାଲ କଣ୍ଡିସନରେ ଗତି କରିବା ପାଇଁ।
ହୁଁ ହୁଁ
ଯେମିତି କହିଲେ ବିନାୟକ ଭାଇ ଆମର କହିଲେ ଯେ ମୋଡ଼ ବହୁତ ପଡ଼ିଗଲେ ଚକା ଭାଙ୍ଗିଯାଏ, ସେଇଥିରେ ଆମେ ତ ସେଇଗୁଡ଼ା କହିପାରିବାନି। These are identical conditions that has to be taken care of.
ଆଚ୍ଛା,
So ତ ଆମେ ସେଇ କେସ୍ରେ ସେଟା ଯେହେତୁ
ନିହାତି ସେତେ କେତେବେଳେ ତ କଣ ଘଟିବ ସାର୍ ତା ଉପରେ କାହାର କଣ୍ଟ୍ରୋଲ ନଥାଏ, ତାକୁ କେହି ନିୟନ୍ତ୍ରଣ କରିପାରିବେ ନାହିଁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ନିଶ୍ଚିତ ଭାବରେ କହିପାରିବା ଦ୍ୱନ୍ଦ୍ୱ ନାହିଁ।
କିନ୍ତୁ ଗୋଟିଏ ବଡ଼ କଥା ଆସୁଛି ଆଜ୍ଞା। ନିହାତି ପକ୍ଷରେ ଆମେ ସେ ମଧ୍ୟ ଆଶା କରିବା ଯେ ଯେତେବେଳେ ଲକ୍ଷ ଲକ୍ଷ ଭକ୍ତଙ୍କର ନଜର ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ ଥାଏ, ସେତେବେଳେ କାହା ମନରେ କୌଣସି ଦ୍ୱନ୍ଦ୍ୱ ରହିବା ଅନୁଚିତ ଏବଂ ସବୁକିଛି ସୁରୁଖୁରୁରେ ରହୁ, ଏଇଟା ସମସ୍ତେ ଚାହିଁବେ। ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ ବଡ଼ ଦିଗ ଏହାରି ଭିତରେ ସାମ୍ନାକୁ ଆସୁଛି, ଯେତେବେଳେ ପାରାଭାଡ଼ି ପୋଟଳ ଉଠାଗଲା ସେତେବେଳେ ଭାର ସମ୍ଭାଳିଲା ନାହିଁ, ସେଥିପାଇଁ ସେ ଅଖଟି ଭାଙ୍ଗିଗଲା, ଯୋଉ କଥା ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱାସ କରାଯାଉଛି। ଘୋଷଯାତ୍ରା ଦିନ ସମ୍ପୂର୍ଣ୍ଣ ଭାବରେ ତିନି ରଥ ଭାର ସମ୍ଭାଳିବ କି ନାହିଁ ତାକୁ ଅନୁଧ୍ୟାନ କରାଯିବାର କିଛି ବ୍ୟବସ୍ଥା ପୂର୍ତ୍ତ ବିଭାଗ ପକ୍ଷରୁ ସାର୍ କରାଯିବ କି, ସମ୍ପୂର୍ଣ୍ଣ ସେଫ୍ଟି ସାର୍ଟିଫିକେଟ ଦିଆଯିବା ଆଗରୁ?
ଆମେ ସେଥିପାଇଁ ସ୍ୱୟଂ ବାବୁ, ଆମେ ସେଥିପାଇଁ କେବଳ ଆମେ ଦିନ 10ଟା ପର୍ଯ୍ୟନ୍ତ ବି ଅନୁଧ୍ୟାନ କରୁ। 24 ତାରିଖ ଯେଉଁଦିନ ରଥଯାତ୍ରା ଆସିବ, ଘୋଷଯାତ୍ରା ହେବ, ତା ପୂର୍ବ ଦିନ ପୁରା ଟିକିନିକ ଭାବରେ ସକାଳଠୁ ଆରମ୍ଭ କରି 3 ଘଣ୍ଟା ମିନିମମ୍ ତା ଭିତରେ ପୁରା ଆଉ ଥରେ ଅନୁଧ୍ୟାନ କରୁ। ଯେହେତୁ ସବୁ ଲୋଡ଼ ଆସିଯାଇଥିବ ସେତେବେଳେ, କେବଳ ଥିବ ଆଉ ଯାହା ସେଦିନ ଘୋଷଯାତ୍ରା ଦିନ ଯାହା ଯାହା ଆସିବା ପାଇଁ ଥିବ ଉପରେ ତା ଭିତରେ ଆସେ, ଯେଉଁ ମାନେ ସାରଥୀଠୁ ଆରମ୍ଭ କରିକି ଦିଅଁ ଆସନ୍ତି, ସେବକ ଆସନ୍ତି।
ଓକେ
ନର୍ମାଲି ଆମେ ଦେଖିବୁ ସେତେବେଳେ ପର୍ଯ୍ୟନ୍ତ କନା ଲାଗି ସାରିଲା ପରେ, ରଥ କନା ଲାଗି ସାରିଲା ପର୍ଯ୍ୟନ୍ତ ସବୁ ଜିନିଷ ଯେମିତି ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି ଏବଂ ସେଦିନ ବି ଠିକ୍ ଥିବ।
ଓକେ
ତାପରେ ଆମେ ସେଫ୍ଟି ଦେଉ କିମ୍ବା ଅସୁବିଧା ହେବନି ବୋଲି ଆମେ ଦୃଢ଼ ଭାବରେ ପ୍ରକାଶ କରିପାରିବା ଏବଂ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଆମେ ଦୃଢ଼ୋକ୍ତି ସହ ଦେଇପାରିବା, ମାନେ ସେମାନଙ୍କୁ ସାହସ ଦେଇପାରିବା ଯେ କିଛି ଘଟଣା ଅଘଟଣ ଘଟିବାର ନାହିଁ ୟା ଭିତରେ।
ଓକେ, ଆମେ ଆଶା କରିବା ଯେ କମସେ କମ ଆଉ କୌଣସି ପ୍ରକାର ବିଭ୍ରାଟ ହେବ ନାହିଁ ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ସମାପନ ହେବ ଏବଂ ଏଥିରେ ଆଉ କୌଣସି ପ୍ରକାର ବିଭ୍ରାଟ ଦେଖିବାକୁ ମିଳିବ ନାହିଁ।
ଏବଂ ଭକ୍ତମାନେ।
ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ନିରୋଦ ଦାସ, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଅଧିକା ଆଲୋଚନା କରିଥିବାରୁ। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଫେରିଲେ ରାଜଧାନୀରେ ରୋଡ ରୋମିଓଙ୍କ ଉତ୍ପାତ ଉପରେ ନଜର ପକାଇବା, ଯେଉଁଠି ସେଣ୍ଟ୍ରାଲ ସ୍କୁଲ ସାମ୍ନାରେ 1 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନାରେ କେଉଁଭଳି ଭାବରେ ରୋଡ ରୋମିଓଙ୍କର ଆତଙ୍କରାଜ ଚାଲିଛି, ଯେଉଁଥିରେ ଅତିଷ୍ଠ ହୋଇ ଅଭିଭାବକଙ୍କୁ ରୋଡକୁ ଓହ୍ଲାଇ ଗେଟ୍ ସାମ୍ନାରେ ଆନ୍ଦୋଳନ କରିବାକୁ ପଡ଼ିଲା। ଛୋଟ ବ୍ରେକ୍ ପରେ। 1 ନମ୍ବର କେନ୍ଦ୍ରୀୟ ସ୍କୁଲ ଭୁବନେଶ୍ୱରର କେନ୍ଦ୍ରସ୍ଥଳରେ ରହିଛି, ହେଲେ ଏଠି ଚାଲୁଛି ଅସାମାଜିକ ଯୁବକମାନଙ୍କର ରାଜୁତି। ସ୍କୁଲରୁ ଛାତ୍ରୀମାନେ ଯେଉଁ ସମୟରେ ବାହାରକୁ ଆସୁଛନ୍ତି ସେତେବେଳେ କମେଣ୍ଟର ବର୍ଷା ଶୁଣିବାକୁ ମିଳୁଛି। ଯେତେବେଳେ ଅତିଷ୍ଠ ହେଉଛନ୍ତି ଏ ସଂକ୍ରାନ୍ତରେ ଅଭିଭାବକ ରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି। ପୁଲିସର ଆଭିମୁଖ୍ୟ କ'ଣ ରହିବା ଉଚିତ?
ସ୍କୁଲ ଆଗରେ ରୋମିଓ, ଛାତ୍ରୀଙ୍କୁ ମାରୁଛନ୍ତି କମେଣ୍ଟ, ବଢୁଛି ରୋଡ ରୋମିଓଙ୍କ ଉତ୍ପାତ।
କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନାରେ ଚାଲିଛି ରୋମିଓମାନଙ୍କ ଦାଦାଗିରି। ସ୍କୁଲ ଛୁଟି ହେବା ପରେ ସ୍କୁଲ ଗେଟ୍ ବାହାରେ ଯେତେବେଳେ ଛାତ୍ରୀମାନେ ନିଜ ଅଭିଭାବକମାନଙ୍କୁ ଅପେକ୍ଷା କରିଥାନ୍ତି, ସେତେବେଳେ ଆରମ୍ଭ ହୋଇଯାଇଥାଏ ରୋମିଓମାନଙ୍କ ରୋମିଓଗିରି। ସେମାନେ ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ କମେଣ୍ଟ ମଧ୍ୟ ମାରିଥାନ୍ତି ଓ ଛାତ୍ରୀମାନଙ୍କୁ ଟଣା ଓଟରା କରିବାକୁ ମଧ୍ୟ ପଛେଇ ନଥାନ୍ତି ଏହି ରୋମିଓମାନେ।
ଖରାପ ତ ବହୁତ, କାହାକୁ ଗୋଟେ ଏମିତି ଝିଅ ହଉ କି କିଛି ବି ହଉ, ଏମିତି କମେଣ୍ଟ ମାରିଲେ ଖରାପ, ବହୁତ ଖରାପ ଲାଗେ। ସେମାନେ ମାନେ they are always used to this, ମାନେ ତାଙ୍କୁ କିଛି ଖରାପ ଲାଗୁନି, ବଟ୍ ତାଙ୍କୁ ସିଭିୟରକୁ ସିଭିୟର ପନିଶମେଣ୍ଟ ଦରକାର।
ଆଉ ଏହି ଘଟଣାରେ ଅତିଷ୍ଠ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଅଭିଭାବକ। ରୋଡ ରୋମିଓଙ୍କୁ କାବୁ କରିବା ଦାବିରେ ସ୍କୁଲ ଆଗରେ ଧାରଣା ଦେଇଛି ଅଭିଭାବକ ସଂଘ। ଠିକ୍ ସ୍କୁଲ ଖୋଲିଲା ଏବଂ ବନ୍ଦ ହେବା ସମୟକୁ ଛକି ରହୁଛନ୍ତି ଏହି ଅସାମାଜିକ ଯୁବକ। ରାଜଧାନୀର କେନ୍ଦ୍ରସ୍ଥଳରେ ଥିବା 1 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରତିଦିନ ଘଟୁଥିବା ଏହି ଘଟଣା ଅଭିଭାବକଙ୍କୁ ଚିନ୍ତାରେ ପକାଇ ଦେଇଛି।
ଏଠି ଛୁଟି ସମୟରେ ବାହାର ଅନସୋସିଆଲ ପିଲା ରସ୍ ଡ୍ରାଇଭିଂ କରନ୍ତି, କେବେ କାହାକୁ କୁଟି ପକାନ୍ତି ଏବଂ ଝିଅମାନଙ୍କୁ ମେନଲି ସେମାନେ ଛେଡ଼ଛାଡ଼ କରନ୍ତି। ଯଦି ପ୍ୟାରେଣ୍ଟସ୍ ତାର ପ୍ରତିବାଦ କରନ୍ତି, ତାହେଲେ ସେମାନେ ତାଙ୍କୁ ଧମକ ଦିଅନ୍ତି, ମାରିବୁ, ହାଣିବୁ, କାଟିବୁ ଇତ୍ୟାଦି କରନ୍ତି, ଆକ୍ରମଣ କରନ୍ତି। ଏବଂ କାଲିର ଯେଉଁ ଘଟଣା ଘଟିଛି, ଅତି ଦୁଃଖଦ ଘଟଣା। ଦୁଇଟି ଛୋଟ ପିଲାଙ୍କୁ ସେ ପିଲା ରସ୍ ଡ୍ରାଇଭିଂ କରି ମଡ଼େଇ ଦେଇଥିଲାଣି ଏବଂ ଗୋଡ଼ରେ ବୋଧେ ଗାଡ଼ି ଚଢ଼ି ଯାଇଛି। ସେ ପିଲା ଇଞ୍ଜୁର୍ଡ଼ ଅଛି, ସ୍କୁଲ ଆସିପାରିନି।
ଏଠି ଦୀର୍ଘ ଦିନ ଧରି ଏହି ସମସ୍ୟା ହେଉଛି। ଏଠି ରୋଡ଼ ରୋମିଓମାନଙ୍କର ବହୁତ ଉତ୍ପାତ, ଅସାମାଜିକ କାର୍ଯ୍ୟକଳାପ ଏଠି ପ୍ରତିଦିନ ଚାଲୁଛି ଏବଂ ବାରମ୍ବାର ଆମେ ପୋଲିସକୁ ଏ ବିଧିରେ ଅଭିଯୋଗ କରିଛୁ ଅଭିଭାବକ ସଂଘ, ଏବଂ ଅସାମାଜିକମାନେ ଆସି ଏଠି ମାନେ ବ୍ରାଉନ୍ ସୁଗାରଠୁ ଆରମ୍ଭ କରି ଚରସ ପର୍ଯ୍ୟନ୍ତ, ଗଞ୍ଜେଇ ପର୍ଯ୍ୟନ୍ତ, ଭାଙ୍ଗ ମଦ ସବୁ ଚାଲୁଛି। ଏବଂ ପ୍ରତିଦିନ ଯେଉଁ ଛାତ୍ରୀମାନେ ଆସୁଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ମାନେ ମହିଳାମାନେ ଆସୁଛନ୍ତି, ସମସ୍ତଙ୍କୁ ଅଶ୍ଳୀଳ ଆଚରଣ କରାଯାଉଛି।
ଗତକାଲି ସ୍କୁଲ ଆଗରେ ଘଟିଥିବା ଏକ ଘଟଣା ଉଭୟ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଛି। ସ୍କୁଲ ଛୁଟି ହେବା ସମୟରେ ଜଣେ ଯୁବକ ବାଇକରେ ଆସି ଛାତ୍ରୀଙ୍କୁ କମେଣ୍ଟ କରିବା ସହ ଟଣାଓଟରା କରିଥିଲା। ଠିକ୍ ଏହି ସମୟରେ ଅଭିଭାବକମାନେ ତାଙ୍କୁ କାବୁ କରି ପୁଲିସରେ ଜିମା ଦେଇଥିଲେ। ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ଏହି ଅଶ୍ଳୀଳ କମେଣ୍ଟ ଘଟଣାରେ ସ୍ଥାନୀୟ ଯୁବକ ଏବଂ ସ୍କୁଲର କିଛି ପୂର୍ବତନ ଛାତ୍ର ସାମିଲ ଅଛନ୍ତି।
ମାନେ ଇଏ ପାସ୍ ଆଉଟ୍ ପିଲା ଆଉ ଅଲଗା ଏମିତି ଖଟି ବଟି ପିଲା ସବୁ ଆସୁଛନ୍ତି ଅଲଗା କଲେଜରେ ବି ଆସିକି ଏମିତି କମେଣ୍ଟ ଫମେଣ୍ଟ ମାରନ୍ତି, ମୁଁ ଯାହା ଜାଣିଛି। ହଁ, କମ୍ପ୍ଲେନ୍ କରିଥିଲୁ ଏମିତି ମଝିରେ PCR ଆସିକି ବୁଲିଲା, ମଝିରେ କିଛି ହେଲାନି ଇସ୍ୟୁ, ତାପରେ ପୁଣି ଯୋଉ ରେଟ୍କୁ ସେଇ କଥା। ମଝି ଏମିତି ପୁରା PCR ବୁଲିଲା, ଯିଏ ବି ଆସିଲା ଅଲଗା ୟୁନିଫର୍ମରେ ତାଙ୍କୁ ବି ନେଇଗଲେ। ତ ତା କିଛି ଦିନ ତକ ଷ୍ଟପ୍ ଥିଲା।
ଆସି ମିସବିହେଭ୍ କଲା, ବାଡ଼େଇବାକୁ ଥିଲା। ତେଣୁ ସେଠି ସେ ଗାର୍ଡ଼ିଆନ୍ ମାନେ ଥିଲେ, ତେଣୁ ନ୍ୟାଚୁରାଲି ସେ ତାକୁ ଅକ୍ତିଆର କରିନେଲେ। ତାକୁ ଅକ୍ତିଆର କରି ତାର ବାଇକ୍ଟାକୁ ଆମେ ସ୍କୁଲ ଭିତରକୁ ନେଇ ଆସିଲୁ। ତାପରେ ପୋଲିସକି ଇନଫର୍ମ କଲୁ। ପୋଲିସକି ଇନଫର୍ମ କଲା ପରେ ପୋଲିସ ଆସିକି ତାକୁ ନେଲା ଏବଂ ବାଇକ୍ ବି ତା ବାଇକ୍ ବି ନେଇକରି ଗଲା। ତେଣୁ ତାକୁ ଉଚିତ ଦଣ୍ଡ ମିଳୁ। ଆମର ଯେତେକ ଗାର୍ଡ଼ ଅଛନ୍ତି ସମସ୍ତେ କେବଳ ପିଲାଙ୍କୁ ଏଣ୍ଟ୍ରି ବା ଏକ୍ଜିଟ୍ ପାଇଁ ରହିଲେ, ତେଣୁ ସେଠି କଣ୍ଟ୍ରୋଲ ତ କରିହେବନି। ସେଇଥିପାଇଁ ଆମେ ପୋଲିସକି ବାରମ୍ବାର ରିକ୍ୱେଷ୍ଟ କରୁଛୁ।
ଖାରବେଳନଗର ପୋଲିସ ଷ୍ଟେସନରେ ସେଥିପାଇଁ ଆଗରୁ କିଛି ଦିନ ଆଗରୁ ଗୋଟେ କମ୍ପ୍ଲେଣ୍ଟ ଏବେ ଆସିଥିଲା। ଆମର ରେଗୁଲାର ବି ସେଠି ବାଇକ୍ PCR ଏବଂ ଆମର PCR system ସେଥିରେ ପାଟ୍ରୋଲିଂ କରୁଛନ୍ତି। ପୋଲିସ ଷ୍ଟେସନରୁ ବି ପ୍ରାୟତଃ ଆମର ପାଟ୍ରୋଲିଂ ରହୁଛି ଆଉ ସେଥିପାଇଁ ସେଠି ବନ୍ଦ ବି ଥିଲା। ଅତୀତରେ ଆମର ବହୁତ ଗୁଡ଼ିଏ ଫାଇନ୍ ବି କରାହେଇଛି, ତାଙ୍କଠୁ ତାଗିଦ ବି କରାହେଇଛି ଆଉ ଆଜି ଗୋଟେ ଆରେଷ୍ଟ କରି ଫରୱାର୍ଡ଼ ବି କରାହେଉଛି। ଆଉ ଆଗକୁ ଆମେ ଦେଖିବୁ କେମିତି କମ୍ପ୍ଲିଟଲି ଏଇଟା ବନ୍ଦ ହେଇପାରିବ।
ରାଜଧାନୀର ଛାତି ଉପରେ କେନ୍ଦ୍ରୀୟ ବିଦ୍ୟାଳୟ ଓ ଏହାର ଅତି ନିକଟରେ ରହିଛି ଖାରବେଳ ନଗର ଥାନା। କିନ୍ତୁ ଏ ରୋଡ ରୋମିଓମାନଙ୍କର କାହାକୁ ବି ଡର ନାହିଁ। ଛାତ୍ରୀମାନଙ୍କୁ ଲଗାତାର କମେଣ୍ଟ ମାରିବା, ଅଶ୍ଳୀଳ ଇଙ୍ଗିତ କରିବା ଏମାନଙ୍କର ଏକ ସାଧାରଣ ଅଭ୍ୟାସରେ ପରିଣତ ହୋଇଗଲାଣି ଓ ଏହାକୁ ନେଇ ଅଭିଭାବକମାନେ ଚିନ୍ତିତ ହେବା ସହ ଛାତ୍ରୀମାନଙ୍କର ମାନସିକତାରେ ମଧ୍ୟ ଏହାର ଅନେକ ପ୍ରଭାବ ପଡୁଛି।
ବାରମ୍ବାର ଏହିଭଳି ଘଟଣା ଘଟୁଥିବାରୁ ଛାତ୍ରୀମାନେ ସ୍କୁଲ ଆସିବାକୁ ଭୟ କରୁଥିବା ବେଳେ we care we dare ନାରା ଦେଉଥିବା କମିଶନରେଟ୍ ପୁଲିସ PCR van ବୁଲାଇ କାମ ସାରିଦେଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସଂକ୍ରାନ୍ତରେ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ଅଶୋକ ସେଠୀ ଏବଂ ମ୍ୟାଡାମ ତାପସୀ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୁରା ରିପୋର୍ଟ ଆପଣ ଦେଖିଲେ, ପୁଲିସ ଚାହିଁଲେ ଏମାନଙ୍କୁ ସାବାଡ଼ କରିପାରିବ ନା ଇଏ କେବଳ ଆମେ ଅପେକ୍ଷା କରିବା ଏମାନଙ୍କ ମାନସିକତାରେ ପରିବର୍ତ୍ତନ ଆସିବ, ଏମାନେ ସୁଧାରିଯିବେ?
ନା, ପୁଲିସ ତ ଯାହା ଡିସିପିଙ୍କର ବକ୍ତବ୍ୟ ଆପଣ ଶୁଣେଇଲେ, ପୁଲିସ ତ କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ ଆଉ ଟିକେ ବେଶୀ ନେବା ଉଚିତ, ଆଉ ଟିକେ ବେଶୀ ହେବା ଉଚିତ।
ହୁଁ ହୁଁ ଆଜ୍ଞା।
ସେ ବେଶୀ ହେବା କେମିତି ସେଟା ସମ୍ଭବପର ହେଇପାରିବ, ଆଉ ଟିକେ ବେଶୀ କେମିତି ସମ୍ଭବପର ହେଇପାରିବ ନା, ସ୍କୁଲର କର୍ତ୍ତୃପକ୍ଷ ଟିକେ ପୁଲିସ ସାଙ୍ଗରେ ଯୋଗାଯୋଗ ଠିକ୍ ରକ୍ଷା କଲେ, ଯେତେବେଳେ ଏଇ ପିଲାମାନେ ଆସିକିରି ପିଲାମାନଙ୍କର ଛୁଟି ହେଉଛି ଏବଂ ସେ ଯାହାକୁ ଆପଣଙ୍କ ଭାଷାରେ ଆପଣ ଯେଉଁମାନଙ୍କୁ ରୋଡ଼ ରୋମିଓ କହୁଛନ୍ତି, ସେମାନେ ଆସିକିରି ଏ ପ୍ରକାର ଯେଉଁ ତାଣ୍ଡବ ନୃତ୍ୟ ସେଠି ଦେଖାଉଛନ୍ତି, ସେମାନଙ୍କୁ ଧରିବା ସମ୍ଭବପର ହେବ।
ହୁଁ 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 ଆଚ୍ଛା
ଆପଣଙ୍କୁ ଗୋଟିଏ କଥା ମୁଁ କହିଦିଏ, ଏଇ ଯେଉଁ ବିଷୟରେ ଯେଉଁ ଆଇନରେ ଯେଉଁ ବ୍ୟବସ୍ଥାଟି ଅଛି, ସେ ଆଇନରେ ଯେଉଁ ବ୍ୟବସ୍ଥାଟି ଅତ୍ୟନ୍ତ ଦୁର୍ବଳ ବ୍ୟବସ୍ଥା।
ଆଜ୍ଞା।
509 ଧାରା, 509 ଧାରାରେ ଗୋଟେ ବ୍ୟବସ୍ଥା ଅଛି, affected person must lodge information, ଯେଉଁଟାକି ଆମମାନଙ୍କ ପରିବାରରେ ଆମମାନଙ୍କର ଝିଅମାନେ ଯିଏ ସ୍କୁଲକୁ ସବୁ ଯାଆନ୍ତି ପାଠ ପଢ଼ିବାକୁ, ସେମାନଙ୍କର ଗାର୍ଡ଼ିଆନ୍ ମାନେ ବି ଚାହିଁବେନି, ସେ ପିଲାମାନେ ବି ଚାହିଁବେନି, ତାଙ୍କର ବନ୍ଧୁବାନ୍ଧବ ଚାହିଁବେନି, ପୁଲିସ ବି ଚାହେଁନା ସେଇ ପିଲାମାନେ ଆସିକିରି ଥାନାକୁ ଆସିକିରି ରିପୋର୍ଟ ଦିଅନ୍ତୁ।
ହୁଁ ଆଚ୍ଛା। ଯାହାର ଫାଇଦା ନେଉଛନ୍ତି।
ତାର ଫାଇଦାଟା ସେଇ ରୋଡ଼ ରୋମିଓ ମାନେ ନେଉଛନ୍ତି।
ହୁଁ ହୁଁ
କିନ୍ତୁ ଗୋଟିଏ କଥା କଲେ ଭାରି ଭଲ ହେବ, ସେ କଥାଟି ହେଉଛି ପେଟ୍ରୋଲିଂ କରିକିରି ତାକୁ କେମିତି ବନ୍ଦ କରିବା ପାଇଁ ଯୋଜନା କରାଯିବ।
ହୁଁ ଆଚ୍ଛା।
ଏବଂ ବନ୍ଦ କରିବା ଲାଗି ଏକମାତ୍ର ଯୋଜନା ହେଉଛି ସ୍କୁଲ କର୍ତ୍ତୃପକ୍ଷ ଏବଂ ପୁଲିସ କର୍ତ୍ତୃପକ୍ଷଙ୍କ ଭିତରେ ଗୋଟେ ଭଲ ସହଯୋଗ ରହିବା ଉଚିତ।
ହୁଁ ଗୋଟେ ପ୍ରପର କୋଅର୍ଡିନେସନ ରହିବା ଉଚିତ।
ସହଯୋଗର ଉଭୟ ପକ୍ଷରେ ରହିଲେ, ଧରି ନିଆଯାଉ କେଉଁଦିନ ନାହାନ୍ତି, କିଛି କମେଣ୍ଟ ମାରିବା ପିଲା ଆସୁନାହାନ୍ତି, ସେଦିନ ପୁଲିସକି ଆପଣ, କାହିଁକିନା ପୁଲିସର ଅନେକ କାମ, ତା ଭିତରୁ ଇଏ ବି ଗୋଟିଏ କାମ, ସେଥିରେ ପୁଲିସକି ଆପଣ ସେଥିରେ ଡିଷ୍ଟର୍ବ କରିବେନି।
ହୁଁ ହୁଁ ଆଚ୍ଛା। ରାଇଟ୍। ଆଚ୍ଛା।
ଯେ ତା ଯେଉଁଦିନ ଏମିତି ଦେଖୁଛନ୍ତି କିଛି ସଂକେତ, ସେମାନେ ଆଗରୁ ପୁଲିସକି ଟିକେ କହିବେ।
ହୁଁ ହୁଁ ଓକେ।
ପୁଲିସ ଖାଲି ଯେଉଁ ଗାଡ଼ି ପଠେଇ ଦେଉଛନ୍ତି, ମୁଁ କହି ରଖେ, ଆମର ଯେଉଁ ମୋବାଇଲ ପେଟ୍ରୋଲ ଗାଡ଼ି, ସେ ମୋବାଇଲ ପେଟ୍ରୋଲ ଗାଡ଼ି ମୁଁ କହି ରଖେ ଆପଣଙ୍କୁ ଯେ ସେଥିରେ ଅନେକ ସମୟରେ ଯେଉଁ ଥାନାରେ ଲୋକଙ୍କର ଅଭାବ ଯୋଗୁଁ ସେଠି କିଛି ରିଟାୟାର୍ଡ ଲୋକ, କିଛି ହୋମଗାର୍ଡ, ଏମିତିକା ଲୋକଙ୍କୁ ବସେଇକିରି ସେଥିରେ ସେ ଗାଡ଼ି ପେଟ୍ରୋଲିଂ ପାଇଁ ଛଡ଼ାଯାଏ।
ହୁଁ ହଁ ହଁ ଆଜ୍ଞା। ଆଜ୍ଞା, ଯାହାର ପ୍ରଭାବ
କିନ୍ତୁ ସେମାନେ ଏ କାମ କରିବା ଲାଗି ବୋଧହୁଏ ଯଥେଷ୍ଟ ଉପଯୁକ୍ତ ନୁହନ୍ତି।
ବାସ୍। ହୁଁ ହୁଁ ଫାଇଦା ସେମାନେ ନିଅନ୍ତି।
ସେଥିପାଇଁ ଯଦି ଇଙ୍ଗିତ ପାଇବେ ପୁଲିସ ଅଫିସର ମାନେ ସ୍କୁଲରୁ, ତାହେଲେ ସେ ଥାନାର ଅଫିସର ମାନଙ୍କୁ ପଠେଇବେ, ଯାହାଫଳରେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ହୁଁ ହୁଁ ଆଜ୍ଞା। ଓକେ ଓକେ ଓକେ। ମ୍ୟାଡାମ ଦାସ, ପ୍ରକୃତରେ ଏହା ନୀତିଦିନିଆ ଘଟଣା ନା ଇଏ ପ୍ରକୃତରେ ଗୋଟିଏ ଦୁଇ ଦିନ ଏମିତି ଘଟେ ଏବଂ ତାପରେ ସବୁ କିଛି ସୁଧରି ଯାଇଥାଏ?
ନାଇଁ, ଏଇଟା ହେଉଛି ନୀତିଦିନିଆ ଘଟଣା। ସବୁ ପ୍ରତ୍ୟେକ ଦିନ ଦେଖିବେ ଆମର ମର୍ଣ୍ଣିଂ ସିଫ୍ଟ କେନ୍ଦ୍ରୀୟ ନମ୍ବର ମାନେ ଦୁଇଟା ସିଫ୍ଟ ରହୁଛି, ଗୋଟେ ହେଉଛି ଆମର ମର୍ଣ୍ଣିଂ ସିଫ୍ଟ, ଗୋଟେ ହେଉଛି ଡେ ସିଫ୍ଟ।
ହୁଁ ଆଜ୍ଞା।
ଡେ ସିଫ୍ଟରେ ମର୍ଣ୍ଣିଂ ସିଫ୍ଟଟା ବେଶୀ, ମର୍ଣ୍ଣିଂ ପିଲା ପଶିଲା ବେଳେ ବେଶୀ ଅସୁବିଧା ହୁଏନି, କାରଣ ସେତେବେଳେ ସବୁ ପ୍ୟାରେଣ୍ଟସ୍ ମାନେ ଆସନ୍ତି, ଯେଉଁମାନେ କି ଜେଣ୍ଟସ୍, ସେମାନଙ୍କର କାର୍ଯ୍ୟକ୍ରମ ଅଲଗା ରହିଥାଏ।
ହୁଁ
କିନ୍ତୁ ଯେତେବେଳେ ବାହାରନ୍ତି ପିଲା, ସେତେବେଳେ ସବୁ ପ୍ୟାରେଣ୍ଟସ୍ ମାନେ ପ୍ରାୟ ସର୍ଭିସ୍ ପାଇଁ ଅଫିସ୍ ପଳେଇଥାନ୍ତି, ଯେଉଁ ସମୟରେ ପ୍ରାୟ ଭ୍ୟାନ୍ ପ୍ଲସ୍ କେତେଟା ଲେଡ଼ିଜ୍ ବି ତାଙ୍କ ପିଲା ପାଇଁକି ଅପଡାଉନ୍ କରିବାକୁ ଚାହାନ୍ତି।
ହୁଁ ହୁଁ ଆଚ୍ଛା ଆଚ୍ଛା।
ସେ ସମୟଟା ବେଶୀ, ସେଇଟା ଆଉ ସନ୍ଧ୍ୟାଟା, ଏଇ ଦୁଇଟା ସମୟ ଟିକେ ବହୁତ।
ହୁଁ ହୁଁ ନୀତିଦିନିଆ ଘଟଣା, ପ୍ରତ୍ୟେକ ସମୟରେ ଏମିତି ଗୋଟିଏ ଘଟଣା ଘଟେ।
ଏଇଟା ନୀତିଦିନିଆ ଘଟଣା, ପ୍ରତ୍ୟେକ ସମୟରେ ଏଇଟା ଘଟେ।
ଆଚ୍ଛା।
ପ୍ରତ୍ୟେକ ସମୟ ପାଇଁ ଖାଲି ପେଟ୍ରୋଲିଂଟା ଯେ କେତେବେଳେ କେମିତି କଲେ ଚଳିବ ନାହିଁ।
ହୁଁ ହୁଁ
ତାପରେ ଆଉ ଗୋଟେ ଜିନିଷ, ସ୍କୁଲ କର୍ତ୍ତୃପକ୍ଷ ଯେଉଁ ଜଣେଇବେ,
ସ୍କୁଲ କର୍ତ୍ତୃପକ୍ଷ ଅବଗତ କରାନ୍ତି ପୋଲିସକୁ ଯେ ଏଭଳି ଗୋଟିଏ ଘଟଣା ଘଟୁଛି,
ଦେଖନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଜାଣିବେ କେମିତି, କାରଣ ତାଙ୍କର ତ ରହିଲା ସ୍କୁଲ ସରାଉଣ୍ଡିଂ ଭିତରେ ତାଙ୍କ କାମ।
ଗେଟ୍ ବାହାରେ ଏଭଳି ଘଟଣା ଗୁଡ଼ା ଘଟୁଛି।
ସେମାନେ ଗେଟ୍ ବାହାରେ ଘଟଣା ହେଉଛି, ଗେଟ୍ ଭିତର ଘଟଣା ସିନା ସ୍କୁଲ କର୍ତ୍ତୃପକ୍ଷ ଜଣେଇ ପାରିବେ, କିନ୍ତୁ ସ୍କୁଲ ବାହାରଟା ଅଭିଭାବକ ଛଡ଼ା।
ଆଚ୍ଛା ଆଚ୍ଛା। ଅଭିଭାବକଙ୍କ ପକ୍ଷରୁ କେବେ ବି ଏ ବାବଦରେ ପୋଲିସ ପାଖକୁ କମ୍ପ୍ଲେନ ଦିଆଯାଏ?
ବହୁତ ବହୁତ କମ୍ପ୍ଲେନ୍ ଯାଇଛି ତାଙ୍କୁ।
କିନ୍ତୁ କିଛି
ଆମେ ପୋଲିସ କି ଗୋଟେ ସହଯୋଗ ମାଗିଥିଲୁ, ଆମକୁ ବ୍ୟାରିକେଡ୍ ଦିଅନ୍ତୁ, ଯେହେତୁ ସବୁ ସମୟ ତ ଆମେ ବନ୍ଦ କରିହେବନି, କେବଳ ସେଇ ଛୁଟିଟା ଆଉ ଏଣ୍ଟ୍ରିଟା, ଏଇ ଦୁଇଟା ଟାଇମ୍ ଆମକୁ 12ଟା ଆଉ 6ଟା, ଏଇ ଦୁଇଟା ଟାଇମ୍ ଆମକୁ ବ୍ୟାରିକେଡ୍ ଦିଆଯାଉ, ଯୋଉଟାକି ସ୍କୁଲ ତାଙ୍କର କଣ୍ଟ୍ରୋଲ କରିବ।
ଆଚ୍ଛା। ହୁଁ ହୁଁ ଓକେ। ହୁଁ ହୁଁ
ଲେକିନ ପୋଲିସ କର୍ତ୍ତୃପକ୍ଷ ଆମକୁ ବାରମ୍ବାର ବି ଜବାବ ଦେଇଛନ୍ତି, ହଁ ଆମେ କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେ ଆମକୁ ସହଯୋଗ କରିନାହାନ୍ତି।
ଆଚ୍ଛା। ଓକେ।
ଖାଲି ଯେ ରୋମିଓମାନଙ୍କୁ
ଯୋଉମାନେ ଏଭଳି ଗୋଟିଏ ଘଟଣା ଘଟାନ୍ତି ସେମାନେ ସେ ସ୍କୁଲର ଆଖପାଖରେ ରହୁଥିବା ପିଲା ନା କିଛି ଅସାମାଜିକ ବ୍ୟକ୍ତି ସେଠିକୁ ଆସନ୍ତି?
ଆଜ୍ଞା ଦେଖନ୍ତୁ, ଆମର କଲେଜ ପିଲା ବି ଅଛନ୍ତି। ଆମର ଗୋଟେ ମୁଁ ଖୋଲିକି ଆଜି କହୁଛି ମହର୍ଷି କଲେଜ, ମହର୍ଷି କଲେଜର ବହୁତ ପିଲା ବି ସେଠି ଏମିତି ବହୁତ ପ୍ରକାର ଭାଣ୍ଡାମି କରୁଛନ୍ତି, ଚରସ ବି ଖାଉଛନ୍ତି ଦରକାର ପଡ଼ିଲେ, ବସ୍ତି ପିଲା କେତେ ବି ଅଛନ୍ତି, ଇଭିନ୍ ଆମ ସ୍କୁଲର ପ୍ରିଭିୟସ୍ ପିଲା ବି କେତେ ଅଛନ୍ତି,
ହୁଁ ଆଚ୍ଛା। ହୁଁ ସେମାନେ ସବୁ ସାମିଲ ହେଇ ଏଭଳି ଗୋଟିଏ କାଣ୍ଡ କରୁଛନ୍ତି। କିନ୍ତୁ ସେଠି ଆଜି ଏ ସଂକ୍ରାନ୍ତରେ ଆଲୋଚନା ହେଉଥିଲା ସ୍କୁଲରେ, ପୋଲିସର ଅଧିକାରୀମାନଙ୍କ ସହିତ ଅଭିଭାବକ ସଂଘ ଏବଂ ସ୍କୁଲ କର୍ତ୍ତୃପକ୍ଷ ଆଲୋଚନା କରୁଥିଲେ, ନିର୍ଯାସ କିଛି ବାହାରିଲା କି ଏ ବାବଦରେ?
ବହୁତ କାଣ୍ଡ କରୁଛନ୍ତି।
ଦେଖନ୍ତୁ, ନିର୍ଯାସ ଆଜି ଆମେ ଆନ୍ଦୋଳନ ପରେ ଆଉ ମିଡ଼ିଆର ବିଭିନ୍ନ ପ୍ରକାର ଆକ୍ସନ୍ ଏବଂ କାର୍ଯ୍ୟକ୍ରମ ଦେଖାଇବା ମାଧ୍ୟମ ବଳରେ ପୋଲିସ ସେ ଆମର ଆକ୍ୟୁଜ୍ ପିଲାଟାକୁ କୋର୍ଟ ଫରୱାର୍ଡ଼ କରିଛନ୍ତି ଜଣକୁ।
ଜଣକୁ। ଆଚ୍ଛା।
କିନ୍ତୁ ଅନେକ ବାର ବହୁତ କମ୍ପ୍ଲେନ୍ କରାହେଇଛି ଆଉ ପୋଲିସର ଇନାକ୍ସନ୍ ବେଳେବେଳେ ରୁହେ। ଆଉ ଯେଉଁ PCR, ଯେଉଁ ପେଟ୍ରୋଲିଂ, ଆମେ ପରମାନେଣ୍ଟ ଡିମାଣ୍ଡ କରୁଥିଲୁ ଯେ ସେଠି ଗୋଟେ ପେଟ୍ରୋଲିଂ ଡ୍ୟୁରିଂ ସେ ପର୍ଟିକୁଲାର ଟାଇମ୍ରେ ରହିବା କଥା, ସେଇ ଟାଇମ୍ରେ ସେମାନେ ମନା କଲେ ଯେ ଆମେ ପେଟ୍ରୋଲିଂ ଆମେ ସେଠି ହଲ୍ଟ କରିପାରିବୁ ନାହିଁ।
ଆଚ୍ଛା,
ତଥାପି ଆମେ ଡିମାଣ୍ଡ କରୁଥିଲୁ ଆପଣ ସେମାନେ ସେଇ ସମୟରେ ସ୍ପେସିଆଲି ସେ ସ୍କୁଲ ଛୁଟି ସମୟରେ ସେ ସେଠି ତଦାରଖ କରିବା ଦରକାର, କିନ୍ତୁ ସେ କିଛି ମଧ୍ୟ କରୁଥିଲେ।
ସ୍କୁଲ ଛୁଟି ସମୟରେ କେବଳ। ଆଚ୍ଛା, ହୁଁ ହୁଁ
କିନ୍ତୁ ପୋଲିସ ସେଠି ଲିବରାଲି ଡିଲ୍ କରେ ମଝିରେ ମଝିରେ। ଆଜିର ଗୋଟେ ଇନଷ୍ଟାନ୍ସ ଥିଲା, ଆଜି ଗୋଟେ ଘଟଣା ଥିଲା, ଆଜି ପେଟ୍ରୋଲିଂ ଗାଡ଼ି ଆସିଲା, PCR ଆସିଲା, ତ ଆମେ ସ୍ପେସିଫାଇ କଲୁ କେତୋଟି ପିଲାଙ୍କୁ, କିନ୍ତୁ ତାକୁ ଧରିବା ବଦଳରେ, କୌଣସି ଆକ୍ସନ୍ ନେବା ବଦଳରେ ସେ ତାଙ୍କୁ ଏଇଭଳି ଭାବରେ ତାଙ୍କୁ ଛାଡ଼ି ଦିଆଗଲା।
ହୁଁ ହୁଁ
ତେଣୁ ଏହାଦ୍ୱାରା କ'ଣ ହେଉଛି ନା ସେମାନଙ୍କର ମନୋବଳ ବଢ଼ୁଛି ଏବଂ ବାରମ୍ବାର ଆସିକରି ସ୍କୁଲ ଆଗରେ ଦୁର୍ଘଟଣା ଘଟାଉଛନ୍ତି ଏବଂ ଅଶାଳୀନ ବ୍ୟବହାର, ଏଇସବୁ ବିଭିନ୍ନ ପ୍ରକାର ଘଟଣା ଘଟି ଚାଲିଛି।
ଆଚ୍ଛା, ଗୋଟିଏ କଥା ମଧ୍ୟ କୁହାଯାଉଥିଲା ଶ୍ରୀଯୁକ୍ତ ସେଠୀ ଯେ ଗତକାଲି ଏଭଳି କିଛି ଗୋଟେ ଘଟଣା ଘଟିଥିଲା କେଉଁଠି ଜଣେ ଛାତ୍ରୀ ଡରୁଛନ୍ତି ସ୍କୁଲ ଆସିବା ପାଇଁ,
ଆଜ୍ଞା, ଏବେ ତ ଚିରାଚରିତ ଘଟଣା ଘଟି ଚାଲିଛି। କାଲି ଯେଉଁ ଆମର ଇନସିଡେଣ୍ଟ ଘଟିଲା କି ସେ ପିଲାଟି ଆସି ଦୁଇଟି ଝିଅଙ୍କୁ, ଛୋଟ ଛୋଟ ପିଲାଙ୍କ ଉପରେ ଗାଡ଼ି ଚଢ଼େଇ ଦେଲା, ଗାଡ଼ି ଚଢ଼େଇ ଦିଆଗଲା ଏବଂ ଗୋଟେ ପିଲାଟି ଇଞ୍ଜୁର୍ଡ ଥିଲା ତା ଦେହରେ।
ଗାଡ଼ି ଚଢ଼େଇ ଦିଆଯାଇଥିଲା।
ଆଉ ଏଇଭଳି ପରିସ୍ଥିତିରେ ସେ ପଡ଼ିଥିଲେ ଯାହାକି ପିଲାର ମାନେ ସେଠି ଲାଇଫ୍ ରିସ୍କ ଥିଲା। ଯାହା ହଉ, ଭଗବାନ ଦୟାରୁ ସେସବୁ କିଛି ହେଇନି। ଆମେ ତାକୁ ଉଠେଇକି ଏସବୁ କରିବା ଭିତରେ ସେ ପିଲାଟି
କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଆଜିର ଆଲୋଚନା ପରେ ଆପଣଙ୍କୁ ଦିଆଯାଇଛି ଯେ କମସେ କମ ଛୁଟି ବେଳେ ପୋଲିସ ପାଟ୍ରୋଲିଂ କରିବ କିମ୍ବା ସେଠି ଅସାମାଜିକ ଯୁବକ ଯେଉଁମାନେ ବସୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଛି ନିଆଯିବ, ଏଭଳି କିଛି ପ୍ରତିଶ୍ରୁତି ପୋଲିସ ପକ୍ଷରୁ ଆଜି ଦିଆଯାଇଛି?
ନାଇଁ, ପର୍ଟିକୁଲାର ପୋଲିସ ଇଣ୍ଟରେଷ୍ଟ ଦେଖେଇନି ଆମ ହାତରେ ବସି କଥାବାର୍ତ୍ତା ହେବା, କିନ୍ତୁ ଆମେ ଯାଇଥିଲୁ, IIC Kharabela ହାତରେ ଦେଖାହେଲୁ।
ହଁ ହଁ
ତ ପୂର୍ବରୁ ସିଏ ବି ଆମକୁ ସେ ପଜିଟିଭ ଦେଖେଇଥିଲେ ଏବଂ ଆଜି ବି ମଧ୍ୟ ସେ କିଛି ଆକ୍ସନ୍ ନେଇଛନ୍ତି।
ହୁଁ ହୁଁ
ତେଣୁ ସେଥିପାଇଁ ଏଭଳି କିଛି ଆଲୋଚନା ହେଇଛି।
ଆଚ୍ଛା,
ଆଗାମୀ ଦିନରେ ଆମେ DCPକୁ ଅନେକ ଥର ଦେଇଛୁ ଆଉ କମିଶନରକୁ ବି ଦେଇଛୁ।
ହୁଁ ହୁଁ
ଦେବା ଭିତରେ ଯେଉଁ ଧରଣର ଆମେ ଗୋଟେ ଆଶା କରାଯାଉଥିଲା ଯେ ଏଇ ଟାଇପ୍ର ସେଟା ସେ ପରିସ୍ଥିତି ସୁଧୁରିବ, କିନ୍ତୁ ଏପର୍ଯ୍ୟନ୍ତ ସୁଧୁରି ପାରୁନି।
ଆଚ୍ଛା, ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ଆଲୋଚନାର ଦୃଷ୍ଟିକୋଣରୁ ଏହା ଆସିବା ଦରକାର କି ଯେ ଯେଉଁ ରୋଡ ରୋମିଓଙ୍କ ବିରୁଦ୍ଧରେ, ଯେଉଁ ରୋମିଓଙ୍କ ବିରୁଦ୍ଧରେ ଆଣ୍ଟି ରୋମିଓ ସ୍କ୍ୱାଡ ଉତ୍ତରପ୍ରଦେଶରେ ଚିନ୍ତା କରାଯାଉଛି, ସ୍କୁଲ କଲେଜ ପରିସରରେ ଯେଉଁମାନେ ଛାତ୍ରଛାତ୍ରୀଙ୍କୁ କମେଣ୍ଟ ମାରନ୍ତି କିମ୍ବା ଅଶ୍ଳୀଳ ଇଙ୍ଗିତ ଦିଅନ୍ତି ସେମାନଙ୍କ ବିରୁଦ୍ଧରେ ଇନଷ୍ଟାଣ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ସେଇ ତତ୍ତ୍ୱ ଉପରେ ଆଜିର ଦିନରେ ବିଶ୍ୱାସ କରିବାର ଆବଶ୍ୟକତା ରହୁଛି କି?
ଶୁଣନ୍ତୁ, ମୋର ସେଥିରେ ଭିନ୍ନ ମତ। ଆଇନ ଆପଣଙ୍କର ସେ ବିଷୟରେ ମୁଁ ପ୍ରଥମରୁ କହିଛି ଅତ୍ୟନ୍ତ ଦୁର୍ବଳ।
ହୁଁ ହୁଁ
ଆଇନ କେବଳ ମୁଁ ପଢ଼ିନି, ଆପଣ ସେ ବହିରୁ ଦେଖିକି ପଢ଼ନ୍ତୁ। 509 ଧାରା ଯେପରି ଭାବରେ ଅଛି ସେପରି ଭାବରେ ଆଇନକି ଯଦି କାର୍ଯ୍ୟକାରୀ କରାଯାଏ ସେ ଦୁର୍ବଳ ଆଇନ ଏବଂ ସେଥିରେ କିଛି କରାଯାଇ ପାରିବ ନାହିଁ ବୋଲି ମୁଁ ଭାବେ।
ହୁଁ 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 ଆଚ୍ଛା,
ଯାହା ହେବ ସେ କିଛି ନୁହେଁ, ସମୁଦ୍ରକୁ ଶଙ୍ଖେ ବି ନୁହେଁ।
ଆଚ୍ଛା, ହୁଁ ହୁଁ ଆଚ୍ଛା,
କିନ୍ତୁ ମୋର ଗୋଟିଏ କହିବାର କଥା ହେଉଛି ଯେ ଏଥିରେ ପୁଲିସ କର୍ତ୍ତୃପକ୍ଷ ଟିକେ ଅଧିକ ସମୟ ଦେବା ଉଚିତ।
ହୁଁ ହୁଁ
ଏକୁ ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିରୁ, ତାଙ୍କର ଯେଉଁ ସୁରକ୍ଷା ଦୃଷ୍ଟିରୁ ସେଠି କିଛି ଅଧିକ ସମୟ ଦେବା ଉଚିତ।
ହୁଁ ହୁଁ
କିନ୍ତୁ ଆପଣଙ୍କୁ ଆଉ ଥରେ କହି ରଖେ, ପୁଲିସ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସ୍କୁଲ ଛୁଟି ହେଲା ଧରନ୍ତୁ 4ଟା ବେଳେ, ପ୍ରତିଦିନ 4ଟା ବେଳେ ସେଇଠି ଗୋଟେ ଆସିକିରି PCR van ଠିଆ ହେବ, ଏମିତି ସମ୍ଭବପର ହୁଏ ନା
ହୁଁ ହୁଁ କିନ୍ତୁ ସାର୍ ଗୋଟେ ଡର ତିଆରି କରିଦିଆଯାଇପାରିବ, ଗୋଟେ ଡର ତିଆରି କରିଦିଆଯାଇପାରିବ ସେ ଅସାମାଜିକ ଯୁବକଙ୍କ ମନରେ।
ଆଜ୍ଞା। ନାଇଁ, ଗୋଟେ ଟିକେ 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 କେମିତି ଡର ତିଆରି କରିବେ ଆପଣ? ଡର ତିଆରି କରିବା ମାନେ ତା ମାନେ ପୁଲିସ ଗୁଣ୍ଡାରାଜ କରିବ, ଏହା କହିବାକୁ ଚାହୁଁଛନ୍ତି?
ନାଇଁ, କିଛି ଜଣଙ୍କୁ ସାର୍ ଗିରଫ କରିକି କୋର୍ଟ ଫରୱାର୍ଡ କରିକି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ସାର୍, ଆଜି ଯଦି ଜଣଙ୍କୁ ଆଜ୍ଞା, ହୁଁ
କେମିତି ଗିରଫ କରିବେ? କେମିତି ଗିରଫ କରିବେ? ମୁଁ ଗୋଟିଏ ସେଇ କଥା ମୁଁ କହିବାକୁ ଆସୁଛି, ଆପଣ ଶୁଣନ୍ତୁ। ସେଥିପାଇଁ ଆଜି କିପରି ଭାବରେ କେସ୍ ସେମାନେ କରିଛନ୍ତି ମୁଁ ଜାଣିନି, କିନ୍ତୁ ଯେଉଁ ଅଭିଭାବକମାନେ ସେଠି ଉପସ୍ଥିତ ରହୁଛନ୍ତି ସେମାନଙ୍କ ପକ୍ଷରୁ ଏତଲା ଦେବା ଦରକାର।
ହୁଁ ହୁଁ ଆଚ୍ଛା,
ସେମାନଙ୍କ ଯଦି, କାରଣ ଆଇନରେ ଅଛି affected person must lodge FIR।
ହୁଁ Okay, ହୁଁ ହୁଁ
Affected person ହେଲା ସେ ଝିଅ ବା ତାର ଗାର୍ଡ଼ିଆନ। ଝିଅ ଆସିକରି ଥାନାରେ ଏତଲା ଦଉ, ଏକଥା ପୁଲିସ କର୍ମଚାରୀମାନେ ବି ଚାହାନ୍ତିନି, କିନ୍ତୁ ତାଙ୍କର ଗାର୍ଡ଼ିଆନ ମାନେ ତ ଏତଲା ଦେଇପାରିବେ, ନିଶ୍ଚିତ ଭାବରେ ହେବ।
ଆଚ୍ଛା ଆଚ୍ଛା ସାର୍, ଏତଲା ଦେଲେ ଗୋଟିଏ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଆଚ୍ଛା,
ଏବଂ ଏହିପରି ଭାବରେ ମୁଁ ଯେତେବେଳେ ସବ୍ ଇନ୍ସପେକ୍ଟର ଚାକିରି କରୁଥିଲି, ମଧୁପାଟଣା ଥାନାରେ ଆମେ କାମ କରୁଥିଲୁ, ସେତେବେଳେ ବସ୍ ଷ୍ଟାଣ୍ଡରେ ଏତେ ରୋଡ ରୋମିଓ, ଆପଣଙ୍କ ଭାଷାରେ ଯାହାକୁ ରୋଡ ରୋମିଓ କହୁଛନ୍ତି, ବୁଲିଲେ ଯେ ଆମେ ତାକୁ ଠିକ୍ ଏହିପରି ଏଇ ନୀତି ପ୍ରୟୋଗ କରିକିରି ତାଙ୍କୁ ଧରୁ, ଆରେଷ୍ଟ କରୁ, କୋର୍ଟକୁ ଫରୱାର୍ଡ କରୁ, ତା ପରଦିନ ପ୍ରେସ୍ ବନ୍ଧୁମାନଙ୍କୁ ଅନୁରୋଧ କରୁ ତାଙ୍କ ବିଷୟରେ ଗୋଟିଏ ଦୀର୍ଘ ବିବରଣୀ ଖବରକାଗଜରେ ପ୍ରକାଶ କର।
ଆଜ୍ଞା, ହୁଁ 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 ଆଚ୍ଛା, ଜାଣିଲା
ତାଙ୍କ ଗାଁ ଲୋକ ଜାଣିଲେ, ତାଙ୍କ ଘର ଜାଣିଲେ, ସେମାନେ ଅପମାନିତ ବୋଧ କରନ୍ତି, ସେଇଟା ବନ୍ଦ ହେଇଗଲା।
ସେଥିରୁ ସୁଧୁରି ଯାଆନ୍ତେ।
ତେଣୁ ଏଥିପାଇଁ ସମସ୍ତଙ୍କର ସାହାଯ୍ୟ ଦରକାର।
ମ୍ୟାଡାମ ଦାସ, ଆପଣ ପ୍ରକୃତରେ ଏଫଆଇଆର କରାଯାଉଛି ଅଭିଭାବକମାନଙ୍କ ପକ୍ଷରୁ ନା ଏଥିରୁ ଆପଣମାନେ ବିରତ ରହିବାକୁ ସବୁବେଳେ ଚିନ୍ତା କରନ୍ତି?
ନାଇଁ, ବିରୋଧ ତ ରହିହେବନି, ଯାହାହେଲେ ଏଫଆଇଆର କରିବାକୁ ଚାହୁଁ, ଲେକିନ ପୋଲିସ ପାଖକୁ ଯିବା ପାଇଁକି ସମସ୍ତଙ୍କର ଆଜିକାଲି ଗୋଟେ ଜିନିଷ ଦରକାର, ସମୟ।
ହଁ, ହୁଁ
ଯେ କି ସମୟଟାକୁ କୌଣସି ପ୍ୟାରେଣ୍ଟସ୍
ସମୟ ନା ପ୍ରକୃତରେ ଲୋକଲଜ୍ଜା ସବୁଠୁ ବଡ ସମସ୍ୟା ସେଠି ଆସିଥାଏ ଏବଂ ଛାତ୍ରଛାତ୍ରୀଙ୍କର।
ସେଇଟା ବି ଆଜ୍ଞା ରହୁଛି।
ହୁଁ
ସେଇଟା ବି ଆଜ୍ଞା ରହୁଛି। ଲୋକଲଜ୍ଜା ବି ରହିବ।
ଆଜ୍ଞା, ସ୍ୱାଭାବିକ କଥା।
ଲୋକଲଜ୍ଜା ନ ରହିଲେ ବି ଆମେ ଚଳିପାରିବାନି କି ସେଇ ପିଲା ବି କାଲି ସକାଳେ ସ୍କୁଲ। ଆଉ ଗୋଟେ ଜିନିଷ ରହୁଛି ରିଭେଞ୍ଜ ପରବର୍ତ୍ତୀ ପର୍ଯ୍ୟାୟରେ କରିବେ।
ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ୟାର କିଛି ପ୍ରଭାବ ରହିବ।
କାରଣ ଆଜି ବି ମୁଁ ନିଜେ ଗୋଟେ ଜିନିଷ ଫିଲ୍ କଲି, ମୁଁ ଠିଆ ହେବା ଅବସ୍ଥାରେ ଗୋଟିଏ ରୋଡ ରୋମିଓକୁ ଧରା ହେଲା। ଧରା ହେଲା ପରେ ମୁଁ ବି ପୋଲିସ କି କଣ୍ଟ୍ରୋଲ କଥା ହେଲି। ମୁଁ କହିଲି, ଦେଖନ୍ତୁ, ଆପଣ ନେଇଯାଆନ୍ତୁ ଗାଡ଼ି, ସେ ପିଲାଟାକୁ ବି ଆପଣ ନେଇଯାଆନ୍ତୁ, କାରଣ ଦେଖୁଛନ୍ତି ଏଇ ପରିସ୍ଥିତିରେ ସେ ପିଲାଟି ପଛରେ ବୁଲି ବୁଲି ମୋତେ ଚାହିଁକି, କାଲି ସକାଳେ ସେ ମୋ ଉପରେ ରିଭେଞ୍ଜ ନ ନେବ ବୋଲି ମୁଁ କହିପାରିବିନି।
ଓକେ, ୟାର ଗ୍ୟାରେଣ୍ଟି କିଛି ନାହିଁ।
ଗ୍ୟାରେଣ୍ଟି କିଛି, ସେ ଗ୍ୟାରେଣ୍ଟିଟା କିଏ କାହାକୁ ଦେବ?
ନିହାତି ପକ୍ଷରେ ତ ଏଭଳି ଗୋଟିଏ କ୍ଷେତ୍ରରେ ନଜର ରହିବ ଯେ ପ୍ରକୃତରେ ଏଇ ରୋଡ ରୋମିଓଙ୍କ କ୍ଷେତ୍ରରେ କମିଶନରେଟ୍ ପୁଲିସ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛି। ଧନ୍ୟବାଦ ଆପଣ।
ନା, ଯଦି ଆମର ଆଜ୍ଞା ବ୍ୟାରିକେଡ ଦିଆଯାଆନ୍ତା,
ତାହେଲେ ଏଭଳି ଗୋଟିଏ ସମସ୍ୟାର ସମାଧାନ।
ହୁଏତ ଯୋଉ ସ୍ପିଡି ଗାଡ଼ି ଯାଉଛି, ଯେମିତି ଆମର ଇଏ ଚେକ୍ କଲେ, ହେଲମେଟ ଚେକ୍ କରିବା ପାଇଁ ପୋଲିସ ବି ତାର ବ୍ୟାରିକେଡ ଲଗେଇ ନେଉଛି, ଗୋଟିଏ ରୋରେ ଗାଡ଼ି ଯାଉଛି, ହୁଏତ ସେ ସିଷ୍ଟମଟା କଲେ ହୁଏତ କିଛି ମାତ୍ରାରେ
ଓକେ, ଓକେ, ଗାଡ଼ି ସ୍ପିଡରେ ଯାଇପାରିବିନି, କମ ସେ କମ ଧରା ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଧରା ତ ପଡ଼ିଯିବ। ହୁଏତ ସ୍ପିଡି ନହେଲେ ପିଲାମାନଙ୍କ ଜୀବନ ଉପରେ ଏତେ ଆହ୍ୱାନ ତ ଆସିବନି।
ଓକେ, ନିହାତି ପକ୍ଷରେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।